ମିଳିଲା ନିଖୋଜ ମମିତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ପ୍ରାୟ 11 ଦିନ ହେବ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗର ସନସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମତା ମେହର ନିଖୋଜ ଥିବାବେଳେ ତାଙ୍କର ପତ୍ତା ପାଇପାରୁନଥିଲା ପୋଲିସ। ମମତାଙ୍କ ନିଖୋଜ ମିଷ୍ଟ୍ରିକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କଳାହାଣ୍ଡି ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମକୁ ଗତକାଲିଠୁ ସିଲ୍ କରିଥିଲା କଳାହାଣ୍ଡି ପୋଲିସ। ଉକ୍ତ ଷ୍ଟାଡିୟମ ଭିତରୁ ମମତାଙ୍କ ନିଖୋଜ ସମ୍ପର୍କିତ କିଛି ଗୂଢ଼ ରହସ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା, ଆଉ ଆଜି ତାହା ସତ୍ୟ ମଧ୍ୟ ହୋଇଛି। ବହୁ ତନାଘନା ଏବଂ ଖୋଳତାଡ଼ ପରେ ମାଟି ତଳୁ ମିଳିଛି ମମତାଙ୍କ ଅର୍ଦ୍ଧଦଗ୍ଧ ପୋଡ଼ା ଶରୀର। ଏହି ଘଟଣାର ତଦନ୍ତକୁ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ପୋଲିସ ଜୋରଦାର କରିଥିବା ବେଳେ ଘଟଣା ସହ ଲିଙ୍କ ଥିବା ବହୁ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସ ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଗତକାଲି ରାତିରୁ ଷ୍ଟାଡିୟମକୁ ସିଲ୍ କରାଯାଇଥିବା ବେଳେ ଆଜି ସକାଳେ ସେଠାରେ ସାଇଣ୍ଟିଫିକ୍ ଟିମ୍, ବରିଷ୍ଠ ପୋଲିସ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଥିବା ବେଳେ କାହାକୁ ଭିତରକୁ ଛଡ଼ା ମଧ୍ୟ ଯାଉନଥିଲା। ତେବେ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀ ଯାଞ୍ଚ କରୁଥିବା ବେଳେ ଜେସିବି ମେସିନ୍ ସାହାଯ୍ୟରେ ଖୋଳାଖୋଳି କରି ନିଖୋଜ ମମିତାଙ୍କ ମୃତଦେହକୁ ଠାବ କରାଯାଇଛି। ଅପରପକ୍ଷେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସନସାଇନ୍ ପବ୍ଲିକ୍ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁଙ୍କୁ ପୋଲିସ 4 ଦିନ ଅଟକ ରଖିଥିବା ବେଳେ ଗତ ରାତିରେ ଟିଟଲାଗଡ଼ ପୋଲିସ ହେଫାଜତରୁ ସେ ଚମ୍ପଟ ମାରିଥିଲା। ତାକୁ ଟିଟଲାଗଡ଼ ପୋଲିସ ବ୍ୟାରେକରେ ରଖାଯାଇଥିବା ବେଳେ ସେ ହାତ ଧୋଇଯିବେ କହି ଖସି ପଳାଇଥିଲା ବୋଲି କୁହାଯାଉଛି। ପୋଲିସ ବ୍ୟାରକରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣା ସହଜରେ ବିଶ୍ୱାସ ହେଉନଥିବା ବେଳେ କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ବି କରାଯାଇଛି। ଏହା ବାଦେ ଗୋବିନ୍ଦଙ୍କ କାରକୁ ସିନ୍ଧେକେଲା ପୋଲିସ ଜବତ କରିଛି। ଏହି କାରରେ ଗୋବିନ୍ଦ ମମିତାଙ୍କୁ ନବା ଆଣିବା କରୁଥିବା କୁହାଯାଉଛି। ଗୋବିନ୍ଦ ସାହୁ ଫେରାର ହୋଇଯାଇଛନ୍ତି ନା ତାଙ୍କୁ ଫେରାର କରିଦିଆଯାଇଛି, ସେ ନେଇ ଉଠିଛି ବିରାଟ ପ୍ରଶ୍ନ।